ପୂର୍ବ କ୍ଲାସ୍ରେ ଏକ୍ସରସାଇଜ୍ 6Aର 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 4 ନମ୍ବରରୁ ସବୁଯାକ ଯେଉଁ ନମ୍ବର ଅଛି, ମୁଁ ଖାଲି ପ୍ରୋସିଜର୍ ଗୁଡ଼ା କହିଯିବି, ତୁମମାନେ ଜାଣିସାରିଲଣି। ଆମେ ଯେଉଁ ଏଇ ଏକ୍ସରସାଇଜଟା କରିବା, କେବଳ ଡିଷ୍ଟାନ୍ସ ଫର୍ମୁଲା ପଡ଼ୁଛି। କେବଳ ଆମେ ଦୂରତାର ଯେଉଁ ଫର୍ମୁଲା ଜାଣିଛେ, ସେଇ ଫର୍ମୁଲା ପକାଇ ସମାଧାନ କରିବା, ଆଉ କିଛି ନାହିଁ। ଦେଖ, 4 ନମ୍ବର କୋଶ୍ଚିନ୍ଟା କେମିତି ସହଜିଆ ଅଛି। ସେ ଦେଇଛି, ଏ ଗୋଟେ ବିନ୍ଦୁ ଦେଇଛି ଯାହାର କୋଅର୍ଡ଼ିନେଟ୍ ଦେଇଛି 8 ଆଣ୍ଡ 2, ବିର ସେମିତି ଦେଇଛି 5 ଆଣ୍ଡ -3, ସି ଦେଇଛି 0 0। ସେ କହିଛି ପ୍ରମାଣ କର ABC ତ୍ରିଭୁଜଟା ସମଦ୍ୱିବାହୁ। ଆମେ କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା ତ୍ରିଭୁଜ ABC, ଆମେ ପ୍ରମାଣ କରିବା କ'ଣ? ସମଦ୍ୱିବାହୁ। ଆମେ ସମଦ୍ୱିବାହୁ ବୋଲି ପ୍ରମାଣ କରିବା। ଆଚ୍ଛା, ସମଦ୍ୱିବାହୁ କେମିତି ପ୍ରମାଣ କରିବା ନା, ଯେତେବେଳେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ, ସେତେବେଳେ ଆମେ ତାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ଏଠି ଆମେ ଦେଖି ସାରିଲେଣି, ଜାଣି ସାରିଲେଣି, ଏଠି ABC ଅଛି ମାନେ ତିନୋଟି ବାହୁ ବାହାର କରିପାରିବା। କ'ଣ କ'ଣ? ଯେଉଁ ପୂର୍ବ କ୍ଲାସ୍ରେ ଆମେ ଯେମିତି ଆଲୋଚନା କରିଥିଲେ, AB ବାହାର କରିଦେବା, ABର ଭ୍ୟାଲୁ ବାହାର କରିବା ଡିଷ୍ଟାନ୍ସ ଫର୍ମୁଲା ପକାଇ। ସେମିତି କ'ଣ ବାହାର କରିବା? BC ବାହାର କରିଦେବା ଡିଷ୍ଟାନ୍ସ ଫର୍ମୁଲା ପକାଇ, CA ବାହାର କରିଦେବା। ଯେତେବେଳେ ଆମେ ପକେଇବା, ଯେତେବେଳେ AB କଥା କୁହାହେଉଛି, ଏର କୋଅର୍ଡ଼ିନେଟ୍ ଦେଖିବା ଏବଂ ବିର କୋଅର୍ଡ଼ିନେଟ୍ ଦେଖିବା। ତାର ଯେମିତି ଯେଉଁ ଫର୍ମୁଲା ଅଛି, x2 minus x1ର square plus y2 minus y1ର square root over କରିକି AB କାମ ସାରିଦେବା। BC ବାହାର କଲାବେଳେ ସେମିତି ବି ଏବଂ ସି ବିନ୍ଦୁ ଗୁଡ଼ାକ ଦେଖିବା। CA ବାହାର କଲାବେଳେ ସି ଏବଂ ଏ ବିନ୍ଦୁକୁ ଦେଖିକି କରିବା, ଯେମିତି ପୂର୍ବ କୋଶ୍ଚିନ୍ ମାନଙ୍କରେ କରାହେଇଛି। AB, BC, CA ବାହାର କରିଦେଲା ପରେ ଦେଖିବା ଆ ଭିତରୁ କେଉଁ ଦୁଇଟା ବାହୁ ନିଶ୍ଚିନ୍ତ ଭାବରେ ସମାନ ହେଇଥିବେ। ଯେତେବେଳେ ଆମେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଦେଖେଇଦେବା, ସେତେବେଳେ ଆମେ କହିବା ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ। ଏଇଟା ହେଲା 4 ନମ୍ବର କଥା। ମୁଁ ଆଉ ସମାଧାନ କରୁନି, ଖାଲି ଡିସ୍କସନ୍ କରିଦେବି, ତାପରେ ତୁମମାନେ କରିପାରିବ। ଏବେ ଦେଖିବା 5 ନମ୍ବର କ'ଣ କୋଶ୍ଚିନ୍ଟା ଅଛି। କୋଶ୍ଚିନ୍ଟା ମୁଁ ଏବେ ଲେଖିଦେଲି। 5 ନମ୍ବର ତିନୋଟି ବିନ୍ଦୁ ଦିଆହେଇଛି। ମନେକର ମୁଁ ତିନିଟା ବିନ୍ଦୁର ନାଁ ଦେଇଦେବି। ଗୋଟାଏ ବିନ୍ଦୁର ନାଁ ଏ ଦେଲି, ଗୋଟାଏ ବିନ୍ଦୁର ନାଁ ବି ଦେଲି, ଗୋଟାଏ ବିନ୍ଦୁର ନାଁ ସି ଦେଲି। ନାଁ ଦେଇଦେଲେ ତୁମକୁ ଟିକେ କରିବା ପାଇଁ ସୁବିଧା ହେବ। ଏବେ ସେ ଆମେ ତିନୋଟି ଦେଇଦେଲେ। ଏବେ ସେ କହୁଛି କୋଶ୍ଚିନ୍ଟା ସମବାହୁ ତ୍ରିଭୁଜ ପ୍ରମାଣ କରିବା। ସେଇ ଯେମିତି AB, BC, CA ବାହାର କରୁଥିଲେ, ଏଠି ମଧ୍ୟ ABର ଭ୍ୟାଲୁ ବାହାର କରିବା, BCର ଭ୍ୟାଲୁ ବାହାର କରିବା, CAର ଭ୍ୟାଲୁ ବାହାର କରିବା। ଦେଖିବା ତିନିଟା ଏକ ବାହୁର ଦୈର୍ଘ୍ୟ ସମାନ ହେଉଛି ନା ନାହିଁ। ଯଦି AB is equal to BC is equal to CA ହେଲା, ତାହେଲେ ତ୍ରିଭୁଜଟି କ'ଣ କହିଦେବା? ସମବାହୁ ତ୍ରିଭୁଜ। ଏଇଟା 5 ନମ୍ବର I, ନିଶ୍ଚିନ୍ତ ଭାବରେ ତିନିଟା ସମାନ ହେବ, ତେଣୁ ପ୍ରମାଣ ହେଇଗଲା ଯେ ସମବାହୁ ତ୍ରିଭୁଜ। ଡବଲ ଆଇରେ ମଧ୍ୟ ସେୟା ଦିଆ ସମବାହୁ ତ୍ରିଭୁଜ ପ୍ରମାଣ କରିବା। ବିଷମବାହୁ ତ୍ରିଭୁଜ ଯଦି କହିଥାନ୍ତା, କ'ଣ ହେଇଥାନ୍ତା? ତାହେଲେ ଏ ବିଟା, ବିସିଟା, ସିଏଟା କେହି ମଧ୍ୟ ସମାନ ହେଇନଥାନ୍ତା। ଯେଉଁଗୁଡ଼ାକ ଦେଇଛି ଟ୍ରିପଲ୍ ଆଇରେ ଦେଇଛି। ଟ୍ରିପଲ୍ ଆଇରେ ଯେତେବେଳେ ଆମେ ପ୍ରମାଣ କରିବା, ଟ୍ରିପଲ୍ I ପାଇଁ ଆମେ ଦେଖେଇବା କ'ଣ ନା ଏ ବିଟା ବିସି ସାଙ୍ଗରେ ସମାନ ନୁହଁ ଏବଂ CA ସାଙ୍ଗରେ ମଧ୍ୟ ସମାନ ନୁହଁ। ତିନିଟା ଯାକ ସମାନ ହେବେନି। ସେତେବେଳେ ଆମେ କହିବା କ'ଣ ନା ସେ ତିନିଟା କ'ଣ, ସେ ତ୍ରିଭୁଜଟା ହେଉଛି ବିଷମବାହୁ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଛେ ସମକୋଣୀ ତ୍ରିଭୁଜ କଥା। ଯେତେବେଳେ ସମକୋଣୀ ତ୍ରିଭୁଜ କଥା ଭିରେ ଯେଉଁ ଦେଇଛି ସମକୋଣୀ ତ୍ରିଭୁଜ, ଆମେ କ'ଣ କରିବା? ତିନୋଟି ବାହୁ ବାହାର କରିଦେବା। AB, BC, CA ବାହାର କରିବା ଏବଂ ଦେଖିବା ବଡ଼ ବାହୁର ବର୍ଗ ଦୁଇଟା ଏକ ଛୋଟ ବାହୁର ବର୍ଗର ସମଷ୍ଟି ସାଙ୍ଗରେ ସମାନ ହେବ। ଯଦି ସମାନ ହେଲା, ତାହେଲେ ଏକ ସମକୋଣୀ ତ୍ରିଭୁଜ ଏବଂ ସମକୋଣ କିଏ ମଧ୍ୟ ତୁମେ କହିଦେଇପାରିବ। ସେମିତି ଭିଆଇରେ ଦେଇଛି ସମକୋଣୀ ସମଦ୍ୱିବାହୁ। ଆମେ ସମକୋଣୀ ଫାଷ୍ଟ ପ୍ରମାଣ କରିଦେବା ଯେ ବଡ଼ ବାହୁର ବର୍ଗ, ଏଇ ବଡ଼ ବାହୁର ବର୍ଗ ଛୋଟ ବାହୁର ବର୍ଗର ସମଷ୍ଟି ସମାନ ବୋଲି ପ୍ରମାଣ କରିଦେବା। ତାପରେ ଦେଖିବା କ'ଣ ସମଦ୍ୱିବାହୁ ମାନେ ଯେଉଁ ଦୁଇଟା ଛୋଟ ବାହୁ ଥିବେ, ସେ ଦୁଇଟାର ଦୈର୍ଘ୍ୟ ସମାନ। ଆମେ କେବଳ ବେସ୍ କରୁଛେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସହିତ। ଆମେ ସବୁବେଳେ ସେଇ ଦୂରତାର ଯେଉଁ ଡିଷ୍ଟାନ୍ସ ଫର୍ମୁଲା ଅଛି, ସେଇ ଡିଷ୍ଟାନ୍ସ ଫର୍ମୁଲା ବା ଦୂରତାର ସୂତ୍ର ପ୍ରୟୋଗ କରିକି ଆମେ ଆକୁ ସମାଧାନ କରିପାରିବା। ଇଏ ହେଉଛି 5 ନମ୍ବର କୋଶ୍ଚିନ୍ କଥା। ଏବେ ଆଲୋଚନା କରିବା 6 ନମ୍ବର କଥା। ଦେଖ ପିଲେ, ଏ କୋଶ୍ଚିନ୍ଟା ମୁଁ ଲେଖିଲି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଏଇଟା ଆମେ 6 ନମ୍ବର ଯେଉଁ କରିବା, ଏଇଟା 6 ନମ୍ବର ଆଇରେ କହିଛି ସାମନ୍ତରିକ ଚିତ୍ର ପ୍ରମାଣ କର। ସାମନ୍ତରିକ ଚିତ୍ର କେମିତି? ମନେକର ଆମେ ଫାଷ୍ଟ କ'ଣ କରିବା? ନାଁ ଦେଇଦେବା, ବିନ୍ଦୁ ଗୁଡ଼ାକର ନାଁ ଦେଲେ। ମନେକର ଏ ହଉ, ଏଇଟା ବି ହଉ, ଏଇଟା ସି ହଉ, ଏଇଟା ଡି ହଉ। ଚାରୋଟି ବିନ୍ଦୁ ହେଇଗଲା। ଯଦି ମୁଁ ସାମନ୍ତରିକ ଚିତ୍ର ପ୍ରମାଣ କରିବି, ଆମେ ଏଇଟା ସାମନ୍ତରିକ ଚିତ୍ର ଜାଣିଛେ। ସାମନ୍ତରିକ ଚିତ୍ରର ପ୍ରପର୍ଟି କ'ଣ? ପ୍ରପର୍ଟି କ'ଣ ନା ସାମନ୍ତରିକ ଚିତ୍ର ଯଦି ଦରକାର, ତାହେଲେ ଚାରି ବାହୁର ଦୈର୍ଘ୍ୟ ଫାଷ୍ଟ ଦରକାର। AB ବାହାର କରିବି, BC ବାହାର କରିବି, CD ବାହାର କରିବି, AD ବାହାର କରିବି। ତା ଅର୍ଥ ମୋର ଏଇଗୁଡ଼ାକ ଦୂରତା ପକାଇ ବାହାର କରିବି। AB ବାହାର କରିବି, BC ବାହାର କରିବି, CD ବାହାର କରିବି ଏବଂ AD ବାହାର କରିବି। ଚାରୋଟି ବାହୁ ସରିଗଲା। ଆଚ୍ଛା, ଚାରୋଟି ବାହୁ ବାହାରିଗଲେ ଆମେ କେବଳ ସାମନ୍ତରିକ ଚିତ୍ର କରିପାରିବା କି ନା?
ଆ ଧର ଆମେ ଦେଖିବା, ନିଶ୍ଚିନ୍ତ ଭାବରେ ଯେକୌଣସି ଦୁଇ ଦୁଇଟାର ବାହୁ ସମାନ ହେବ। ମନେକର ଏ ବିଟା ମନେକର ଯେମିତି ସି ଡି ସାଙ୍ଗରେ ସମାନ ହେଲା, ବି ସି ଯେମିତି ଏ ଡି ସାଙ୍ଗରେ ସମାନ ହେଲା, ତା ଅର୍ଥ ବିପରୀତ ବାହୁ ନିଶ୍ଚିନ୍ତ ଭାବରେ ଆମେ ସମାନ ପାଇଯିବା। ଯେମିତି AB is equal to CD, AD is equal to BC। ସେମିତି ତୁମେ ଆ ଦେହରେ ଯେତେବେଳେ କରିବ, ତୁମେ ଡିଷ୍ଟାନ୍ସ ଫର୍ମୁଲା ଅନୁସାରେ ପାଇଯାଇପାରିବ ଯେ ଦୂରତା କାହାର କାହାର ସମାନ ହେଉଛନ୍ତି। ତେଣୁ ଆମେ ଦେଖିଲେ ଯେ ଆର ପ୍ରମାଣ କରିଦେବା କ'ଣ ନା ତାର ବିପରୀତ ବାହୁ ପରସ୍ପର ସମାନ। ତେଣୁ ଦେଖେଇଦେଲେ ଆମେ ପାଇଯାଇ ପାରିଲେ ଯେ ଏଇଟା ଗୋଟେ ସାମାନ୍ତର ଚିତ୍ରରେ ପ୍ରମାଣ ହେଇଗଲା। 6 ନମ୍ବରରେ ଟ୍ରିପଲ୍ ଏକ ଦେଖ। ଏବେ ଏଠି ଚାରୋଟି ବିନ୍ଦୁ ଦେଇଛି। ମନେକର ମୁଁ ପ୍ରଥମ ବିନ୍ଦୁର ନାଁ ଦେଇଦେଲି ଏ ଦେଲି, ଦ୍ୱିତୀୟର ନାଁ ବି ଦେଲି, ତୃତୀୟର ନାଁ ସି ଦେଲି ଏବଂ ଚତୁର୍ଥ ନାଁ ଡି ଦେଲି। ତେଣୁ ଏ ବି ସି ଡି ଚାରୋଟି ବିନ୍ଦୁ ହେଇଗଲା। ସେ କହୁଛି ପ୍ରମାଣ କର ତାହା ଏକ ବର୍ଗଚିତ୍ର। ବର୍ଗଚିତ୍ର କେମିତି ପ୍ରମାଣ କରିବା? ଆମେ ବର୍ଗଚିତ୍ର କଥା ଯଦି ଚିନ୍ତା କରୁଛେ, ତେଣୁ ବର୍ଗଚିତ୍ରର କ'ଣ ପ୍ରପର୍ଟିଜ୍ ରହିଲେ, ଯେଉଁ ଚତୁର୍ଭୁଜର କ'ଣ ରହିବ ଯାହାକୁ ଆମେ କହିବା ବର୍ଗଚିତ୍ର ବୋଲି କହିପାରିବା? ଯଦି ଆ ନାଁ ମୁଁ ଏ ବି ସି ଡି ଦେବି, ଆମେ ଜାଣିଲେଣି ଚାରୋଟି ବିନ୍ଦୁ ଦେଇଛି, ଚାରୋଟି ବାହୁ। ତେଣୁ ଏ ବି, B C, C D, A D ପ୍ରଥମେ ବାହାର କରିବା। ଏ ବି ବାହାର କଲି, ବି ସି ବାହାର କଲି, ସି ଡି ବାହାର କଲି, ଏ ଡି ବାହାର କଲି। ବର୍ଗଚିତ୍ର ପ୍ରମାଣ କରିବାକୁ କୁହାହେଇଛି ମାନେ ଏ ସମସ୍ତଙ୍କର ଦୈର୍ଘ୍ୟ କ'ଣ ହେବ ନା ସମାନ ହେବ। ଏ ବି ଯାହା ବାହାରିବ, ବି ସି ସେଇଆ ବାହାରିବ, ସି ଡି ସେଇଆ ବାହାରିବ, ଏ ଡି ସେଇଆ ବାହାରିବ। ଚାରୋଟି ଜାଗାର ଦୈର୍ଘ୍ୟ ଫାଷ୍ଟ ସମାନ ହେବ। ତେଣୁ ପ୍ରଥମ କଣ୍ଡିସନ୍ ସାଟିସ୍ଫାଏ। ଖାଲି ସେତିକି ହେଲେ ବର୍ଗଚିତ୍ର ହେବନି, ତାକୁ ଆମକୁ ଦେଖେଇବାକୁ ପଡ଼ିବ ଗୋଟାଏ କୋଣ କ'ଣ ଦେଖିବାକୁ ପଡ଼ିବ? ସମକୋଣ ଦେଖିବା ପାଇଁ ପଡ଼ିବ। ସମକୋଣ କେମିତି ଦେଖେଇବା ନା ଆମେ ଜାଣିଛେ, ଗୋଟେ କର୍ଣ୍ଣ ଟାଣିଦେବି। ମନେକର ମୁଁ ଏସି ତାପରେ ବାହାର କରିବି, ଏସିର ଦୈର୍ଘ୍ୟ ବାହାର କରିଦେବି କର୍ଣ୍ଣଟା। ସେଇ ଡିଷ୍ଟାନ୍ସ ଫର୍ମୁଲା, କିଛି ନାହିଁ, ସବୁବେଳେ ଦୂରତା ଫର୍ମୁଲା ପକେଇବା। ଏ ବିନ୍ଦୁ ନେବି, ସି ବିନ୍ଦୁ ନେବି, ଏସିର ଭ୍ୟାଲୁ ବାହାରିଗଲା। ଯଦି ମୁଁ ଦେଖେଇଦେଲି ଏସିର ସ୍କୋୟାର is equal to ଏଡିର square plus ସିଡିର square, Pythagoras ଉପପାଦ୍ୟ ଯେଉଁଟା। ଯଦି ଏଡି ତ ପାଇସାରିଛି, ସିଡି ତ ପାଇସାରିଛି, ଏସି ବାହାର କରିଛି, ଏସି ବାହୁର ବର୍ଗ ବାହାର କରିଦେବି, ଏଡି ବାହୁର ବର୍ଗ ବାହାର କରିବି, ସିଡି ବାହୁର ବର୍ଗ ବାହାର କରିବି। ତେଣୁ ଏ ଦୁଇଟାକ ବାହୁର ବର୍ଗର ସମଷ୍ଟି ଯଦି ଏସି ସ୍କୋୟାର ସାଙ୍ଗେ ସମାନ ହେଲା, ତାହେଲେ ଗୋଟାଏ କୋଣ ସମକୋଣ ହେଇଗଲା। ଗୋଟାଏ କୋଣ ସମକୋଣ ହେଲେ ପ୍ରୁଭ୍ ହେଇଗଲା ଏ ବି ସି ଡି ଏକ ବର୍ଗଚିତ୍ର। କାରଣ ଆମେ ଜାଣିଛେ ସାମାନ୍ତର ଚିତ୍ରର ଗୋଟିଏ କୋଣ ସମକୋଣ ହେଲେ ତାହାକୁ ବର୍ଗଚିତ୍ର କହିପାରିବା। ଚାରିଟା ବାହୁ ସମାନ ହେଇଗଲାଣି। ସାମାନ୍ତର ଚିତ୍ରର ଚାରି ବାହୁ ସମାନ ଏବଂ ଗୋଟାଏ କୋଣ ସମକୋଣ, ତା ଅର୍ଥ ନିଶ୍ଚିନ୍ତ ଭାବରେ ତା କ'ଣ? ତାହା ଏକ ବର୍ଗଚିତ୍ର। ଏମିତି ତୁମମାନେ ପ୍ରମାଣ କରିପାରିବ। ଏବେ 7 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 7 ନମ୍ବର କୋଶ୍ଚିନ୍ ମୁଁ ଲେଖିଦେଇ ଦେଖ। ଗୋଟେ ପି ଗୋଟେ ବିନ୍ଦୁ ଦେଇଛି 1 1, ଏ ଦେଇଛି 0 2, ବି ଦେଇଛି 2 0, ସି ଦେଇଛି 0 0। ସିଏ କହୁଛି ପ୍ରମାଣ କ'ଣ କରିବା ନା ପି ବିନ୍ଦୁଟା, ଏ ଯେଉଁ ପି ବିନ୍ଦୁ ଅଛି, ପି ବିନ୍ଦୁଟା ସେ କହୁଛି ଏ ଠାରୁ ଯେତିକି ଦୂରରେ, ବି ଠାରୁ ସେତିକି ଦୂରରେ ଏବଂ ସି ଠାରୁ ସେତିକି ଦୂରରେ ଅଛି। ତାହେଲେ ତୁମେ ଏଇ ଚିତ୍ରରୁ ଜାଣିସାରିଲଣି, ମୁଁ ପ୍ରମାଣ କରିବି PA is equal to PB is equal to PC। ମୁଁ ଏଇ ତିନୋଟି ଜିନିଷ ପ୍ରମାଣ କରିବି। କ'ଣ କ'ଣ ପ୍ରମାଣ କରିବି? ପି ଏ ବାହାର କରିବି, ପି ବି ବାହାର କରିବି ଏବଂ ପି ସି ବାହାର କରିବି। ପି ବିନ୍ଦୁରୁ ସେ କହୁଛି ପି ବିନ୍ଦୁଟା ଏ ତିନୋଟି ଠାରୁ ସମଦୂରବର୍ତ୍ତୀ। ତା ଅର୍ଥ ପି ବିନ୍ଦୁଟା ଏ ଠାରୁ ଯେତିକି ଦୂରତା ତାର ଅଛି, ବି ଠାରୁ ମଧ୍ୟ ସେତିକି ଦୂରତାର ଅଛି, ସି ଠାରୁ ମଧ୍ୟ ସେତିକି ଦୂରତାର ଅଛି। ତେଣୁ PA is equal to PB is equal to PC ମୁଁ ଦେଖେଇଦେଲେ ମୋର ପ୍ରମାଣ ହେଇଗଲା। ତେଣୁ ଦୂରତା ଫର୍ମୁଲା ପକେଇବି, PA is equal to PB is equal to PC ମୁଁ ନିର୍ଣ୍ଣୟ କରିବି। ଏଇଟା ହେଲା ତୁମ 7 ନମ୍ବର। 8 ନମ୍ବର ମଧ୍ୟ ସେମିତି ଗୋଟେ ବିନ୍ଦୁ ଦେଇଛି, ସେ ସେମିତି କହିଛି ସମାନ ଦୂରରେ ରହିବେ, ତାକୁ ମଧ୍ୟ ତୁମେମାନେ କରିପାରିବ। ଏବେ 8 ନମ୍ବର ମଧ୍ୟ ସେଇଆ, 2 ୱାଇ ବିନ୍ଦୁଟି କ୍ୟୁ ବିନ୍ଦୁ ଠାରୁ 5 ଏକକ ଦୂରତା ଥିଲେ ୱାଇର ମୂଲ୍ୟ ନିରୂପଣ କର। ଆମେ ପି କ୍ୟୁ ଭ୍ୟାଲୁ ବାହାର କରିଦେବା, is equal to 5 ଲେଖିଦେବା। କାରଣ ପି ବିନ୍ଦୁ ସେ କହିଛି କ'ଣ, ଯେଉଁ 8 ନମ୍ବରଟା ଯେଉଁ କହିଛି, 8 ନମ୍ବର କୋଶ୍ଚିନ୍ କହିଲା କ'ଣ ନା ସେଇ କଥା, X C X 3 ଏ ଓ ବି ବିନ୍ଦୁ ଠାରୁ ସମାନ ଦୂରତା। ତା ଅର୍ଥ ଏ ସି ଯାହା ବି ଠାରୁ ମଧ୍ୟ ସେତିକି ଦୂରତାରେ, ବି ସି ସେଇ। ଆମେ ପ୍ରମାଣ କରିଦେବା AC is equal to BC। ଏକ୍ସର କେଉଁ ମାନ ପାଇଁ ସି ବିନ୍ଦୁଟି ଏ ଓ ବି ବିନ୍ଦୁ ଠାରୁ ସମାନ ଦୂରରେ ଅବସ୍ଥିତ? ତେଣୁ ଆମେ AC is equal to BC ନେଇଯିବା, ଆମେ ସମାଧାନ କରିଦେଇପାରିବା 8 ନମ୍ବରଟା। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 9 ନମ୍ବର କୋଶ୍ଚିନ୍ ଦେଇଛି P2 Y ବିନ୍ଦୁ ଟୁ କ୍ୟୁ -1 2। ସେ କହିଛି ପି ଗୋଟେ ବିନ୍ଦୁ ଅଛି, କ୍ୟୁ ଆଉ ଗୋଟେ ବିନ୍ଦୁ ଅଛି, ତାଙ୍କ ଭିତରେ ଦୂରତା ହେଉଛି 5 ଏକକ। ତାହେଲେ ପି କ୍ୟୁ ଆମେ ବାହାର କରିପାରିବା ନା ନାହିଁ? ଏଇ ଦୂରତାଟା ବାହାର କରିପାରିବା ନା ନାହିଁ?
ତେଣୁ ମୁଁ ପି କ୍ୟୁ ବାହାର କରିଦେଲି। ଯେତିକି ପାଇଲି, that equal to is equal to କେତେ ଲେଖିଦେବି? 5। ସେ ଦେଇଛି 5 ଏକକ ଦୂରତା। Is equal to 5 ଦେଲା ପରେ ତା ଭିତରୁ ଅନନୋନ୍ କ୍ୱାଣ୍ଟିଟି ଯେଉଁ ୱାଇ ଅଛି, ୱାଇର ଭ୍ୟାଲୁ ପାଇଯିବି। ଦେଖ, ମୁଁ 9 ନମ୍ବରଟା କରୁଛି। ଦେଖ, ମୁଁ ଲେଖିଦେଲି P two y Q minus two। ସେ କହିଛି ପି କ୍ୟୁର ଭ୍ୟାଲୁ ଦେଇଦେଇଛି is equal to 5। ସେ କହିଛି ତାଙ୍କ ଭିତରେ ଦୂରତା କେତେ ନା 5 ଏକକ। ୱାଇର ଭ୍ୟାଲୁ ନିରୂପଣ କରିବା। ଆମେ ଜାଣିଛେ ପି କ୍ୟୁର ଭ୍ୟାଲୁ, ଡିଷ୍ଟାନ୍ସ ଫର୍ମୁଲା ଆମେ ଜାଣିଛେ। କ'ଣ ଜାଣିଛେ? ଆମେ ଏମିତି ଲେଖିପାରିବା, 2 ମାଇନସ୍ ମାଇନସ୍ 1। ମୁଁ କାହିଁ ମାଇନସ୍ ଦେଲି ନା ସବୁବେଳେ ଫର୍ମୁଲା ହେଉଛି ଏକ୍ସ ସ୍ଥାନାଙ୍କ ଦୁଇଟାକୁ ଲେଖିଦେବି, ମଝିରେ ମାଇନସ୍ ଚିହ୍ନ ଦେଇଦେବି। ଏକ୍ସ ସ୍ଥାନାଙ୍କ ଏଇଠି ଅଛି 2 ଗୋଟେ, ଏଇଠି ଗୋଟେ ମାଇନସ୍ 1। ମୁଁ 2 ଆଉ ମାଇନସ୍ 1 ଲେଖିଲି, ମଝିରେ ମାଇନସ୍ 1 ଦେଲି, ମାଇନସ୍ ଚିହ୍ନଟେ ଦେଲି। ଏଇ ଯେଉଁ ପାଇଲି x two minus x ୱାନ୍ର square plus ୱାର ୱାଇ ସ୍ଥାନାଙ୍କ, ତାର ୱାଇ ସ୍ଥାନାଙ୍କ ଲେଖିବି। ଆର ୱାଇ ସ୍ଥାନାଙ୍କରେ ୱାଇ ଅଛି, ତାର ୱାଇ ସ୍ଥାନାଙ୍କରେ 2 ଅଛି, ର ସ୍କୋୟାର। ତାପରେ ତାର କ'ଣ ହେବ ନା ରୁଟ୍ ଓଭର। ଏ ଯେଉଁ ରୁଟ୍ ଓଭର ନିର୍ଣ୍ଣୟ କଲି, ଏଇଟା ହେଉଛି ପି କ୍ୟୁର ଡିଷ୍ଟାନ୍ସ। କିନ୍ତୁ କୋଶ୍ଚିନ୍ ଦେଇଛି କେତେ ସିଏ ନା ଇକ୍ୱାଲ୍ ଟୁ 5। ଖାଲି କ'ଣ ମାନେ ତାକୁ ଇକ୍ୱେଟିଂ କରିଦେବି। ଇମ୍ପ୍ଲାଇ ଚିହ୍ନ ଦେଲି। ଏଇଟା ହେଇଗଲା 2 minus minus 1 plus 1 ହେଇଗଲା। 2 ଯୁକ୍ତ 1 3। ତେଣୁ ଏଇଟା ହେଲା 3ର ବର୍ଗ। ପ୍ଲସ୍ ଏଠି ଦେଇଛି ୱାଇ ମାଇନସ୍ 2ର ସ୍କୋୟାର। ତେଣୁ ୱାଇ ମାଇନସ୍ 2ର ସ୍କୋୟାରଟାକୁ ମୁଁ ଯଦି ଖୋଲିଦେବି, ଏଇଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ। A square minus two a b, ଦୁଇ ଦୁଣେ ଚାରି, four y plus b square, b square ମାନେ 4, is equal to କେତେ ହେଇଯିବ ନା 5। ଏପଟେ 5 ଏକ ଅଛି, କିନ୍ତୁ ଏପଟେ କ'ଣ ଅଛି? ରୁଟ୍ ଓଭରଟା ଅଛି। ଏମିତି ଇମ୍ପ୍ଲାଇ ଚିହ୍ନ ଦେଲି। ଏଠି 3 ସ୍କୋୟାର କେତେ ହେଇଗଲା? 9। ପ୍ଲସ୍ କେତେ ହେଇଗଲା ନା y square minus four y plus 4 is equal to 5। ଏପଟେ ରୁଟ୍ ଓଭର ଅଛି। ଏବେ ଯଦି ମୁଁ ରୁଟ୍ ଓଭର ଉଠେଇବା ପାଇଁ ଚାହିଁବି, ତାହେଲେ ଉଭୟ ପାର୍ଶ୍ୱର ବର୍ଗ କରିଦେବି। ବର୍ଗ କଲେ କ'ଣ ହେବ ନା ଏ ଭିତରେ ରହିଯିବ ଯାହା ଅଛି। ତାହେଲେ କ'ଣ ଅଛି ନା 9 ଅଛି, ୱାଇ ସ୍କୋୟାର ଅଛି, ମାଇନସ୍ ଫୋର୍ ୱାଇ ଅଛି, ତାପରେ କ'ଣ ଅଛି? 4 ଅଛି, ପ୍ଲସ୍ 4 is equal to ସେପଟର 5ର ବର୍ଗ, ଉଭୟ ପାର୍ଶ୍ୱର ବର୍ଗ ନେବି। ଏପଟର ବର୍ଗ ହେଲେ 5ର ବର୍ଗ 25 ହେଇଗଲା, ଏପଟଟା ରୁଟ୍ ଓଭର ଉଠିଗଲା। ଏବେ ୟାକୁ ସମାଧାନ କରିଦେବା, ଟିକେ ସଜେଇକି ଲେଖିଦେବି। ପ୍ରଥମେ ୱାଇ ସ୍କୋୟାର ଲେଖିଦେଲି, ତା ପାଖକୁ ମାଇନସ୍ ଫୋର୍ ୱାଇ ଲେଖିଦେଲି। ଏଇଟା 9 ଅଛି, ପ୍ଲସ୍ 4 ଅଛି, 13 ଲେଖିଦେଲି। ଏପଟେ 25 ଯେଉଁ ଅଛି, ଏପଟକୁ ନେଇ ଆଇଲେ ମାଇନସ୍ 25 ହେଇଗଲା, is equal to 0 ହେଇଗଲା। ଏବେ ଦେଖି ସାରିଲାଣି, ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେବା ପାଇଁ ଯାଉଛି, ଦ୍ୱିଘାତୀ ସମୀକରଣ। Y square minus four y, 13 minus 25 ହେଲେ କେତେ ହେଇଗଲା? ମାଇନସ୍ 12 ଇକ୍ୱାଲ୍ ଟୁ 0। ଏବେ ଏଇ ଦ୍ୱିଘାତୀ ସମୀକରଣକୁ ତୁମେ ସମାଧାନ କରି ଶିଖିଛ। ଆଇଦର ଦ୍ୱିଘାତୀ ସମୀକରଣ ସୂତ୍ର ପ୍ରୟୋଗ କରି କରିପାରିବ, ନହେଲେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ମଧ୍ୟ କରିଦେଇପାରିବ। ଆଉ ଜ୍ୟାମିତି ପ୍ରୋସେସ୍ରେ ମଧ୍ୟ ତୁମେ ସମାଧାନ କରିପାରିବ। ଯଦି ମୁଁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରେ, ମୁଁ ତୁମ ପ୍ରୋସେସ୍ ପୂର୍ବରୁ ବି ମଧ୍ୟ କହିଥିଲି, ଆକୁ କରିବା ପାଇଁ ହେଲେ କ'ଣ କରିବା ଆମେ ନା ୱାଇ ସ୍କୋୟାର ରଖିଲି, ତାପରେ କ'ଣ ରଖିବି? ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରଖିଲି, ୱାଇକୁ ୱାଇ ରଖିଲି। ଏମିତି କ'ଣ ସଂଖ୍ୟା ନିର୍ଣ୍ଣୟ କରିବି ଯାହାକୁ ମିଶାଇଲେ ବା ଫେଡ଼ିଲେ 4 ହେବ ଏବଂ ଗୁଣିଲେ କେତେ ହେବ ନା ଗୁଣିଲେ 12 ହେବ। ସେମିତିଆ ସଂଖ୍ୟାଟେ ନିର୍ଣ୍ଣୟ କରିବି। ଏଇଟା ସବୁଠୁ ସୁବିଧା। ଯେତେବେଳେ କରିବ, ସାଇନ୍ ଫାଇ ଉପରେ ନଜର ଦେବନି, ସବୁ ଲେଖିଯିବ। ଦେଖ, ମୁଁ ୱାଇ ସ୍କୋୟାର ଲେଖିଛି, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଲେଖିଛି, ୱାଇକୁ ୱାଇ ଲେଖିଛି, ଏପଟେ ମାଇନସ୍ 12କୁ ମାଇନସ୍ 12 ଲେଖିଛି, ସବୁ ଲେଖିଛି। କେବଳ କାହାକୁ ଲେଖିନି? କେବଳ 4 ସଂଖ୍ୟାଟାକୁ ଲେଖିନି। ତାହେଲେ ଏମିତି କେଉଁ ସଂଖ୍ୟା ଦୁଇଟି ଅଛି ଯାହାକୁ ମିଶାଇଲେ ବା ଫେଡ଼ିଲେ ହେଉଥିବ 4, ଗୁଣିଲେ ହେଉଥିବ 12? ସେମିତିଆ ସଂଖ୍ୟାଟା ଆମେ ନିର୍ଣ୍ଣୟ କରିବ। ତୁମେ ନିର୍ଣ୍ଣୟ କରିଦେଲା ମାତ୍ରେ ତୁମେ କରିଦେଇପାରିବ। ବର୍ତ୍ତମାନ ତୁମେ ପାଇସାରିବଣି ସଂଖ୍ୟାଟା କ'ଣ କ'ଣ? 6, 4, 6 ଆଉ 2। 6ରୁ 2 ଗଲେ 4, 6 ଦୁଣେ 12। ଓକେ, ଆଉ ଯେତେ ସଂଖ୍ୟା ହେବ, ଏ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କରିପାରିବ ନାହିଁ। ତେଣୁ ମୁଁ କ'ଣ କଲି? ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରଖିଲି। ଏବେ ଖୋଲିଦେବି। ମାଇନସ୍ ଚିହ୍ନ ହେଇଗଲେ ମାଇନସ୍ ସିକ୍ସ ୱାଇ ହେଇଗଲା, ମାଇନସ୍ ମାଇନସ୍ ହେଇଗଲେ କେତେ ହେଇଗଲା? ପ୍ଲସ୍ ଟୁ ୱାଇ ହେଲା, ମାଇନସ୍ 12 ଇକ୍ୱାଲ୍ ଟୁ 0। ଏବେ କ'ଣ କରିବି ନା ୱାଇଟା ଏ ଦୁଇଟାରୁ ୱାଇ କମନ୍ ନେଇଯିବା, ଏ ଦୁଇଟାରୁ ୱାଇ କମନ୍ ନେଇଯିବା। ଏଠି ୱାଇ କମନ୍ ଗଲେ ଆସିବ କେତେ ନା ୱାଇ ମାଇନସ୍ 6। ଏଠୁ ଯଦି ପ୍ଲସ୍ ଟୁଟା କମନ୍ ନେଇଯିବି, ଏଠି ମଧ୍ୟ ହେଇଯିବ y minus 6 equal to 0, ଯେମିତି ଆମେ ଉତ୍ପାଦୀକରଣ କରୁ। ତାପର ଷ୍ଟେପ୍ କ'ଣ ହେଲା? ତାପରେ ଦେଖ, ଏଠି ଅଛି ୱାଇ ମାଇନସ୍ 6, ଏଠି ଗୋଟେ ଅଛି। ଏଠି ପଦ ସଂଖ୍ୟା 2, ଦୁଇଟି ପଦ ଅଛି ଏଠି। ପ୍ରଥମ ପଦରେ ୱାଇ ମାଇନସ୍ 6 ଅଛି, ଦ୍ୱିତୀୟ ପଦରେ ବି ୱାଇ ମାଇନସ୍ 6 ଅଛି। ତେଣୁ ମୁଁ କମନ୍ ନେଇଯିବି ୱାଇ ମାଇନସ୍ 6। ତେଣୁ ୱାଇ ମାଇନସ୍ 6 କମନ୍ ଗଲେ ରହିବ କେତେ ନା y plus 2 equal to 0। Implies କ'ଣ ହେଲା ନା ଆମେ ଜାଣିଛେ ଦୁଇଟି ସଂଖ୍ୟାର ଗୁଣନ ଯଦି 0 ହୁଏ, ତାହେଲେ ପ୍ରଥମଟା ଇକ୍ୱାଲ୍ ଟୁ 0 ଅର୍ ଦ୍ୱିତୀୟଟା equal to 0, y plus 2 equal to 0। Implies କ'ଣ ହେଲା ନା ୱାଇ ମାଇନସ୍ 6 ଯଦି 0 ହୁଏ, ତାହେଲେ ୱାଇର ଭ୍ୟାଲୁ 6 ହେଲା, ଗୋଟେ ଭ୍ୟାଲୁ ଆମେ 6 ପାଇଲେ। ଅର୍ ଯଦି ୱାଇ ପ୍ଲସ୍ 2 0 ହୁଏ, ତାହେଲେ ୱାଇର ଭ୍ୟାଲୁ କେତେ ପାଇଲେ? -2 ପାଇଲେ। ସେ ପଚାରିଥିଲା ୱାଇର ମୂଲ୍ୟ ନିରୂପଣ କର, ଆମେ ୱାଇର ମୂଲ୍ୟ ନିରୂପଣ କରିଦେଲେ। ତେଣୁ y is equal to 6 ଏବଂ y is equal to -2। ଏଇଟା ହେଲା ତୁମର ଏଇ କୋଶ୍ଚିନ୍ଟା। 10 ନମ୍ବର କୋଶ୍ଚିନ୍ ଦେଖ, ସେ ଦେଇଛି ଏ ବି ସି ତିନୋଟି ବିନ୍ଦୁ ଦେଇଛି। ସେ କହୁଛି ପ୍ରମାଣ କର ଏ ବି ସି ତିନୋଟି ଯାକ ବିନ୍ଦୁ ଏକ ସରଳରେଖା ରହିବେ। ଏର କୋଅର୍ଡ଼ିନେଟ୍ ଦେଇଛି, ବିର କୋଅର୍ଡ଼ିନେଟ୍ ଦେଇଛି, ସିର କୋଅର୍ଡ଼ିନେଟ୍ ମଧ୍ୟ ଦେଇଛି। ତାହେଲେ ଆମେ କ'ଣ କଲେ ଆମେ ପ୍ରମାଣ କରିବା ଯେ ଏ ତିନୋଟି ଯାକ ବିନ୍ଦୁ ଏକ ସରଳରେଖାରେ? ମୁଁ କ'ଣ କରିବି, ଯଦି ମୁଁ ଏଠି ଗୋଟେ ସରଳ ଗୋଟେ ରେଖା ଟାଣେ, ତାହେଲେ ପ୍ରଥମେ ମୁଁ ଗୋଟେ ଏ ବି ରେଖା ପାଉଛି, ଗୋଟେ ବି ସି ରେଖା ପାଉଛି, ଆଉ କ'ଣ ପାଉଛି? ଏ ସି ପାଉଛି। ଯେଉଁ ତ୍ରିଭୁଜ କଲାବେଳେ ସେଇ ତିନିଟା ପାଉଥିଲି। ଗୋଟେ କ'ଣ ପାଇଲି ନା ଏ ବି ଗୋଟେ ପାଇବି, ଗୋଟେ ଆଉ କ'ଣ ପାଇବି? ବି ସି ପାଇବି, ଆଉ କ'ଣ ପାଇବି? ଏ ସି ପାଇବି। ତିନୋଟି ବାହୁ ପାଇବି, ଏ ବି ପାଇବି, ଏ ସି ପାଇବି, ବି ସି ପାଇବି। ସବୁ ଦୂରତା ଫର୍ମୁଲା ପକେଇ ପ୍ରଥମେ ଏ ବି, ବି ସି, ଏ ସି ତିନିଟା ପାଇଯିବି। ତାପରେ ଦେଖିବି ଯଦି ଏ ବିର ଦୈର୍ଘ୍ୟ 3 ସେଣ୍ଟିମିଟର, ବିସିର ଦୈର୍ଘ୍ୟ 4 ସେଣ୍ଟିମିଟର, ଏସିର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲା, ତା ଅର୍ଥ ମୁଁ କ'ଣ କହିବାକୁ ଚାହୁଁଛି ନା ଏସିର ଭ୍ୟାଲୁଟା ଯଦି ଏ ବି ପ୍ଲସ୍ ବି ସି ସାଙ୍ଗରେ ସମାନ ହୁଏ, ବୁଝିହେଲା? ଯଦି ଏସିର ଭ୍ୟାଲୁ ଟୋଟାଲ ଗାରଟା ଯଦି ଏ ଦୁଇଟାର ସମଷ୍ଟି ସାଙ୍ଗରେ ସମାନ ହେଲା, ତାହେଲେ ଏ ବି ସି ଏକ ସରଳରେଖା ରହିବେ। ଆମେ ଏତିକି ପ୍ରମାଣ କରିବା। ଆମେ ତିନିଟା ଏକ ବାହୁ ବାହାର କରିଦେବା, ବଡ଼ ବାହୁଟାକୁ ଦେଖେଇବା, ଏ ଦୁଇଟାର ସମଷ୍ଟି ହିସାବରେ ଶୋ କରିଦେବା। ତାପରେ ଆମେ କହିଦେବା ଯେ ଏ ବି ସି ଏକ ସରଳରେଖାରେ ରହିବେ। ତେଣୁ ବହୁତ ସହଜ, ଆମେ ପ୍ରମାଣ କରିଦେଇପାରିବା ସେ ଦୂରତା ଫର୍ମୁଲା ପକାଇ 10 ନମ୍ବରଟା। ବର୍ତ୍ତମାନ ଦେଖିବା 11 ନମ୍ବରଟାକୁ ଦେଖିବା। 11 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? ଦର୍ଶାଅ ଯେ ତିନିଟା ବିନ୍ଦୁଦ୍ୱୟ ଏକ ରେଖ। ଏକା କଥା, ଏକ ରେଖ ମାନେ ଏଇଆ ଦେଖେଇବା, AC is equal to AB plus BC ଦେଖେଇବା। 11 ନମ୍ବର ମଧ୍ୟ ସେମିତି କରିବ। 12 ନମ୍ବର ମଧ୍ୟ ସେ ଏକ ରେଖୀୟ ଅଛି, ତାକୁ ମଧ୍ୟ ପ୍ରମାଣ କରିପାରିବା। ଗୋଟେ ବିନ୍ଦୁ ଅନ୍ୟ ଦୁଇଟା ମଧ୍ୟବର୍ତ୍ତୀ, ସେଇ ଗୋଟାଏ ବିନ୍ଦୁ ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ। ଏ ବିନ୍ଦୁଟା ଏଠି ରଖିଲି, ଡିଷ୍ଟାନ୍ସ ବାହାର କରିବେ ଏ ବି, ପୁଣି ଡିଷ୍ଟାନ୍ସ ବାହାର କରିବେ ବି ସି, ବାହାର କରିବେ ଏ ସି। ଆମେ ଦେଖେଇଦେବା AB plus BC equal to AC। ଦେଖେଇଦେଲେ ବି ବିନ୍ଦୁଟି ଏ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି ପ୍ରମାଣ କରିଦେବି। ଇଏ ହେଲା ତୁମର କେତେ ନମ୍ବର? 11 ନମ୍ବର ମଧ୍ୟ ସେଇଆ, 12 ନମ୍ବର ମଧ୍ୟ ସେଇଆ। 13 ନମ୍ବର କୋଶ୍ଚିନ୍ କ'ଣ ହେଇଛି ଏବେ ଦେଖିବା, ଆଲୋଚନା କରିବା। 13 ନମ୍ବର କୋଶ୍ଚିନ୍ରେ କ'ଣ ରହିଛି ନା 13 ନମ୍ବର କୋଶ୍ଚିନ୍ ଦେଇଛି ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ଦିଆହେଇ ସ୍ଥିର କର ଯାହାର ଏକ୍ସ ଅକ୍ଷ ଉପରେ ତୁମେ ଜାଣିଛ, ଆମେ ଯେତେବେଳେ ଆକ୍ସିସ୍ରେ ଯେଉଁ ଆକ୍ସିସ୍ ଆମେ ଡ୍ର କରିଛେ ପୂର୍ବରୁ ଫାଷ୍ଟ ଯେଉଁ ଆଲୋଚନା ଆମେ କରୁଥିଲେ, ଏଇଟା ଏକ୍ସ ଆକ୍ସିସ୍ ଉପରେ ମୁଁ ଯେତେ ବିନ୍ଦୁ ନେବି, ଏଇଟା ମୁଁ କେଉଁ ନମ୍ବର ଆଲୋଚନା କରୁଛି? 13 ନମ୍ବର, 13 ନମ୍ବର। ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ନେବି ତାର ନିଶ୍ଚିନ୍ତ ଭାବରେ ୱାଇ କୋଅର୍ଡ଼ିନେଟ୍ 0 ହେବ। ମୁଁ କହିଛି ଏକ୍ସ ଅକ୍ଷର ସମୀକରଣ ହେଉଛି y is equal to 0, ତା ଅର୍ଥ ଏ ଅକ୍ଷରେ ସବୁଯାକ ବିନ୍ଦୁ ହେଉଛି 0। ଏକ୍ସ ଯେକୌଣସି ମୂଲ୍ୟ ହେଇପାରେ। ମନେକର ଏକ୍ସର ମୂଲ୍ୟଟା ମୁଁ ଏ ବୋଲି ନେଇଗଲି, ତାହେଲେ ସେ ବିନ୍ଦୁଟା କ'ଣ ହେଲା? ସେ ସ୍ଥାନାଙ୍କ କ'ଣ ହେଲା ନା ଏ 0 ହେଲା ଗୋଟେ ବିନ୍ଦୁ। ସେ କହିଛି ଏକ୍ସ ଅକ୍ଷ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା ମନେକର ଏ ବିନ୍ଦୁଟା ହେଉଛି ଏ 0, ମନେକର ସେ ନାଁ ଦେଇଦେଲି ତାକୁ ଏ ପଏଣ୍ଟ ଦେଇଦେଲି ଏବଂ ସେ ବିନ୍ଦୁ ନାଁ ହେଲା କ'ଣ ନା ଏ 0, ଏ ପାଇଗଲି। ଏବେ ସେ କହିଛି ଅଲଗା ଯେଉଁ ଦୁଇଟା ବିନ୍ଦୁ ଅଛି କ'ଣ କ'ଣ ଅଛି? ଗୋଟେ 5 4, ତେଣୁ ଯେଉଁ ବି ବିନ୍ଦୁ ନେଲି ତାକୁ ନାଁ ଦେଲି 5 4 ଦେଲି। ଆଉ ଯେଉଁ ବିନ୍ଦୁଟା ଅଛି -2 3, ତେଣୁ ସି ଗୋଟେ ବିନ୍ଦୁ ନେଲି -2 3। ଆମେ ତିନିଟା ଯାକ ବିନ୍ଦୁ ଏବେ ନେଲେ। ସେ କହୁଛି ଏମିତି କର ଯେମିତି 5 4 ଓ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ। ସେ କହୁଛି ଏ ବିନ୍ଦୁଟା ଯଦି ଏ ବିନ୍ଦୁ ଏଇଠି ଅଛି, ତାହେଲେ ସେ କହୁଛି ବି ଠାରୁ ଯେତିକି ଦୂରରେ ଅଛି ସି ଠାରୁ ମଧ୍ୟ ସେତିକି ଦୂରରେ ଅଛି। ତାହେଲେ କ'ଣ ବାହାର କରିବା ତମେ ଜାଣିସାରିଲଣି। ଆମେ ଏ ବି ବାହାର କରିବା, is equal to ଦେଖେଇଦେବା that equal to AC. ଏ ବିର ସ୍ଥାନାଙ୍କ ଜାଣିଛ ଏ 0, ତମେ ଆକୁ ବାହାର କରିଦେବ, ସେ ଏ ଆକାରରେ ଏପଟେ ରହିବ, ଏପଟେ ଏ ରହିବ, ସେପଟେ ଏସି ବାହାର କରିବ, ସେଠି ବି ଏ ରହିବ।
ଇକ୍ୱେଟିଂ କରିଦେଲେ ତୁମେ ସମାଧାନ କରି ଆନ୍ସର୍ ପାଇଯାଇପାରିବ। ବହୁତ ସହଜ, କିଛି ଅସୁବିଧା ନାହିଁ। ତୁମମାନେ ଟ୍ରାଏ କରିବ। ଯଦି ନ କରିପାରିବ, ମୋତେ ମାନେ କମେଣ୍ଟ ବକ୍ସରେ ଲେଖିଲେ ଆମେ ନେକ୍ସଟ କ୍ଲାସ୍ରେ ତାକୁ ଡିଟେଲ୍ ଆଲୋଚନା କରିବା। କିଛି ନାହିଁ, ବହୁତ ସହଜରେ ତୁମେ ବାହାର କରିପାରିବ। ଏଠି ଯେମିତି ଆମେ କଲେ, ଏଠି ଅନନୋନ୍ କ୍ୱାଣ୍ଟିଟି ଏଇଟା ରହିଥିବ। ଏ ବିରେ ମଧ୍ୟ ବାହାର କରିଦେଲ, ଏସି ବାହାର କରିଦେଲ, ତାକୁ ଇକ୍ୱେଟିଂ କରିଦେଲ, ସମାନ ଚିହ୍ନ ଦେଇ ସମାଧାନ ଗୋଟାଏ ପଟକୁ ନେଇ ଆସିବ। ଏ ଭ୍ୟାଲୁ ଗୋଟାଏ ପଟେ ରହିବ ଏବଂ ଏର ଭ୍ୟାଲୁ କେତେ ବାହାରି ଯାଇପାରିବ। 14 ନମ୍ବର ମଧ୍ୟ ସେମିତି ଗୋଟେ ଓ ଏ ବି ସି ଦେଇଛି। ତେବେ ପ୍ରମାଣ କରିବା AB is equal to 2CO। 14 number ଯେଉଁ କୋଶ୍ଚିନ୍ ଦେଇଛି, ଆମେ ପ୍ରମାଣ କରିବା AB is equal to 2CO। ଆମେ ଏ ବିର ଭ୍ୟାଲୁ ବାହାର କରିପାରିବା, ସି ଓର ଭ୍ୟାଲୁ ମଧ୍ୟ ବାହାର କରିପାରିବା। ଆମେ ଖାଲି ଦେଖେଇଦେବା, ସି ଓ ଯେତିକି ବାହାରିବ ତା ଦେହରେ 2 ଗୁଣି ଦେଲେ ସେ ଏ ବି ସାଙ୍ଗରେ ସମାନ ହେବ। ଏଇଟା ହେଲା 14 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଲାଷ୍ଟ କୋଶ୍ଚିନ୍ ଯେଉଁ ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜରେ ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଏତିକି 0 3 ଏବଂ 4 3 ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ଗୋଟେ ସମବାହୁ ତ୍ରିଭୁଜରେ ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ଗୋଟେ ସମବାହୁ ତ୍ରିଭୁଜ, ଆମେ ସମବାହୁ କଥା ମନେ ପଡ଼ିଲା ମାତ୍ରେ ଆମେ ଜାଣିଛେ, ଯଦି ମୁଁ ସେ ସମବାହୁ ତ୍ରିଭୁଜର ନାଁ ଏ ବି ସି ନିଏ, ଓକେ, ଏବଂ ଗୋଟିଏ ବିନ୍ଦୁ ଯଦି ସେ କହୁଛି 0 3, ଆଉ ଗୋଟେ ବିନ୍ଦୁ ଯଦି 4 3 ହୁଏ, ଗୋଟେ 0 3, ଗୋଟେ 4 3 ହେଲେ ତୃତୀୟ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଆମେ ତୃତୀୟ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଆମେ ଜାଣିଛେ ଏ ବି ଯେତିକି, ବି ସି ସେତିକି, ଏ ସି ସେତିକି ନେଇଯାଇପାରିବା। ତେଣୁ AB is equal to BC is equal to CA ନେଲେ ଆମେ ପାଇଯାଇପାରିବା। ଆହୁରି ଏଇଟା ଗୋଟେ ପ୍ରୋସିଜିଓର। ତୁମେ ଏ ବି ବାହାର କରିଦେବ, ବି ସି ବାହାର କରିଦେବ ଏବଂ ସି ଏ ବାହାର କରିଦେବ। କିନ୍ତୁ କଥା ହେଉଛି, ସିର ସ୍ଥାନାଙ୍କ ମୁଁ କ'ଣ ନେବି? ବିଭିନ୍ନ ପ୍ରକାର ନେଇଯାଇପାରେ। ତୁମେ ଏକ୍ସ ୱାଇ ନେଇକି ମଧ୍ୟ କରିପାରିବ, କିମ୍ବା ଆମେ କୋଅର୍ଡ଼ିନେଟ୍ ଆକ୍ସିସ୍ରେ ଗୋଟେ ପଏଣ୍ଟ ନେଇ ତୁମେ କରିଦେଇପାରିବ। ଯେମିତି ତୁମେ ଜାଣିସାରିଲଣି, 0 3 ମାନେ ଯଦି ଏକ୍ସର ଭ୍ୟାଲୁ 0 ଥାଏ, ସେ ବିନ୍ଦୁଟା ନିଶ୍ଚିନ୍ତ ଭାବରେ ୱାଇ ଅକ୍ଷ ଉପରେ ରହିବ। 4 3 ମାନେ ଏଠି 4 ଅଛି, ତା ଅର୍ଥ ନିଶ୍ଚିନ୍ତ ତାରି ସିଧା ରହିବ। ଦୁଇଟା ଯାକ ଏମିତି ରହିଗଲା। ଆଉ ଗୋଟେ ବିନ୍ଦୁ ତୁମେ ଯେକୌଣସି ଜାଗାରେ ବିନ୍ଦୁ ନେଇପାରିବ। ଏ 0 ଗୋଟେ ସ୍ଥାନାଙ୍କ ଉପରେ ନେଇଯାଅ, ଏ 0 କରି ନେଇଯାଇପାରିବ, କିମ୍ବା ତୁମେ ଏକ୍ସ ୱାଇ ନେଇକି ମଧ୍ୟ କରିଦେଇପାରିବ। ତେଣୁ AB is equal to BC is equal to CA ଦେଖା ହେଲେ ତୁମେ ଏକ୍ସର ଭ୍ୟାଲୁ ଏବଂ ୱାଇର ଭ୍ୟାଲୁ ମଧ୍ୟ ନିରୂପଣ କରିପାରିବ। ମୁଁ ତୁମକୁ ଏଇଥିପାଇଁ ପ୍ରୋସିଜିଓର ଖାଲି କହିଲି ଏବଂ କଲି ନାହିଁ କାହିଁକି, କେବଳ ଦୂରତା ଫର୍ମୁଲା ପଡ଼ିଛି। ତୁମମାନେ ଚାହିଁଲେ ସବୁ କରିଦେଇପାରିବ। ଚେଷ୍ଟା କର ଏବଂ ନିଜେ ତୁମମାନେ ଚେଷ୍ଟା କରି କରିପାରିବ। ନହେଲେ ତୁମେ ତ ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାଣିଛ, ତୁମମାନେ କଣ୍ଟାକ୍ଟ କରିବ ବା କମେଣ୍ଟ ବକ୍ସରେ ଲେଖିଲେ ଆମେ ପୂର୍ବ କ୍ଲାସ୍ରେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିପାରିବା। ଆଜି ମୁଁ ଟୋଟାଲି ଏକ୍ସରସାଇଜଟା ବିଷୟରେ ଆଲୋଚନା କଲି। ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବିଭାଜନ ସୂତ୍ର। ଯେଉଁ ଗୋଟେ ସରଳରେଖା ଦେଇଥିବ, ତାକୁ ଆମେ ଯେମିତି ଆମେ ଅଙ୍କନରେ ପଢ଼ିଥିଲେ, ତାକୁ ଏମ୍ ଇସ୍ ଟୁ ଏନ୍ ରେସିଓରେ 2:3 ରେସିଓରେ ଡିଭାଇଡ଼ କରୁଥିଲେ, ଅନ୍ତର୍ବିଭାଜନ ବହିର୍ବିଭାଜନ ଏଗୁଡ଼ା ସବୁ କରୁଥିଲେ, ତାକୁ ଯେମିତି ଅଙ୍କନରେ ପଢ଼ିଲେ, ଏବେ ଆମେ ସ୍ଥାନାଙ୍କ ଜ୍ୟାମିତି ନେଇ ସେଇ ବିନ୍ଦୁର ଗୋଟିଏ ସରଳରେଖା ଦେଇଛି, ତାକୁ ଏଇଠି ଗୋଟେ ବିନ୍ଦୁ ଅଛି ଯିଏକି 2:3ରେ ଅନ୍ତର୍ବିଭାଜନ କରୁଛି, ଏଇ ବିନ୍ଦୁର ସ୍ଥାନାଙ୍କ କେତେ, ସେ ବିନ୍ଦୁର ଆମେ ସ୍ଥାନାଙ୍କ କିପରି ନିର୍ଣ୍ଣୟ କରିବା, ତାର ଫର୍ମୁଲା କ'ଣ, ଆମେ ନେକ୍ସଟ କ୍ଲାସ୍ରେ ସେ ବିଷୟରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଘରେ ରୁହ ଏବଂ ନିଶ୍ଚିନ୍ତ ଭାବରେ ସେଫ୍ ରୁହ ଏବଂ ସବୁଯାକ ଭିଡ଼ିଓକୁ ଫଲୋ, ଲାଇକ୍ ଆଣ୍ଡ ସେୟାର କର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏବଂ ସବୁ ଟୋଟାଲି ଏକ୍ସରସାଇଜ୍ର ପ୍ରତି ପ୍ରୋବ୍ଲେମକୁ ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମମାନେ ପ୍ରୋବ୍ଲେମ୍ ଫେସ୍ କରିବ ନାହିଁ। ରହିଲି, ଧନ୍ୟବାଦ।